ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ବ୍ରିକ୍ ୱାର୍କ ବିଷୟରେ ଡିସ୍କସନ୍ କରିବା, ଯାହାକୁ ସାଧାରଣତଃ ଆମେ ଇଟାର ଯୋଡ଼େଇ ବୋଲି କହିଥାଉ। ଆସନ୍ତୁ ଜାଣିବା, ଯେତେବେଳେ ଆମେ ଘରର ବ୍ରିକ୍ ୱାର୍କ କରୁଛେ, ତ ଇଟାର ଯୋଡ଼େଇ ବେଳେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଆମେ ନଜର ପକାଇବା। ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ବି ଘରର ବ୍ରିକ୍ ୱାର୍କ ଆରମ୍ଭ କରୁଛନ୍ତି, ସବୁବେଳେ ବ୍ରିକ୍ ୱାର୍କ କରିବା ପୂର୍ବରୁ ବ୍ରିକ୍କୁ ଆପଣ ଭଲ ଭାବରେ କ୍ୟୁରିଂ କରନ୍ତୁ, ତାପରେ ଯାଇକି ଆପଣ ବ୍ରିକ୍ ୱାର୍କ କରନ୍ତୁ। କାରଣ ଇଟାଟା ଆମର ବହୁତ ଜଲ୍ଦି ୱାଟର୍ ଆବଜର୍ଭ କରିଥାଏ। ସେଥିପାଇଁ ଆମେ ତାକୁ ଯେତେ ୱାଟର୍ ଆବଜର୍ଭ କରିଥାଏ, ସାଧାରଣତଃ ରେଡ଼୍ ବ୍ରିକ୍ସ, ନାଲି ଇଟା ଆମର ବହୁତ ଜଲ୍ଦି ପାଣି ଆବଜର୍ଭ କରିଥାଏ। ଯାହାଫଳରେ ଯେତେ ଇଟା ପାଣି ଆବଜର୍ଭ କରିବ, ସେତେ ଆମ ଇଟାଟା ଷ୍ଟ୍ରଙ୍ଗ ହେବ, ଆମ ୱାଲ୍ ବି ଷ୍ଟ୍ରଙ୍ଗ ହେବ। ତ ସବୁବେଳେ ମନେ ରଖନ୍ତୁ, ଆପଣ ବିଫୋର୍ ଯେତେବେଳେ ମାନେ ବ୍ରିକ୍ ୱାର୍କ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣ ଇଟାକୁ ପ୍ରଥମେ କ୍ୟୁରିଂ କରନ୍ତୁ, ପାଣିରେ କିଛି ସମୟ ରଖନ୍ତୁ, ତାପରେ ଆପଣ ବ୍ରିକ୍ ୱାର୍କ କରନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ଆପଣ ଯେତେବେଳେ ବ୍ରିକ୍ ୱାର୍କ କରୁଛନ୍ତି, ଆପଣ 5 ଇଞ୍ଚ ୱାଲ୍ ହେଉ କି 10 ଇଞ୍ଚ ୱାଲ୍, ସାଧାରଣତଃ ଘରର ବାହାର ୱାଲ୍ ଆମର 10 ଇଞ୍ଚ ରହିଥାଏ। ଯେତେବେଳେ ଆପଣ ବ୍ରିକ୍ ଟୁ ବ୍ରିକ୍ ଆପଣ ମାନେ ଯୋଡ଼େଇ କରୁଛନ୍ତି, ଇଟା ଟୁ ଇଟା, ସେତେବେଳେ ଆପଣ ତା ଦେହରେ ମସଲା ଭାଗ ଆପଣ 1:6 ରେସିଓ ରଖିବେ। ମାନେ ଆପଣ ଗୋଟେ କଢ଼େଇ ଯଦି ସିମେଣ୍ଟ ହୁଏ, 6 କଢ଼େଇ ଆପଣ ବାଲି ସେଠି ୟୁଜ୍ କରିପାରିବେ। ତ ସେଇଟା ହେଲା ଆପଣଙ୍କର ମୋଟାର ଭାଗ। ସବୁବେଳେ ଏଇଟା ମଧ୍ୟ ମନେ ରଖିବେ। ଆଉ ଥାର୍ଡ଼ ଥିଙ୍ଗସ୍ ହେଲା, ଆପଣମାନେ ଯେତେବେଳେ ବି ଆପଣ ବ୍ରିକ୍ ୱାର୍କ କରୁଛନ୍ତି, ଆପଣଙ୍କୁ ସପୋଜ୍ ଆପଣଙ୍କର ଗୋଟାଏ ପଟ କାନ୍ଥ ଆପଣଙ୍କର ଇଟା ଯୋଡ଼େଇ କରିସାରିଲେ, ଆପଣ ତାକୁ ମିନିମମ୍ 7 ଡେଜ୍ କ୍ୟୁରିଂ କରିବେ। ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଲି, ବ୍ରିକ୍ଟା ଯେତେ ଆମର ୱାଟର୍ ଦେବା, ସେତେ ସେ ଷ୍ଟ୍ରଙ୍ଗ ହେବ। ତ ଆପଣ ତାକୁ ମିନିମମ୍ 7 ଦିନ କ୍ୟୁରିଂ କରିବା। କିଛି ଲୋକ ଏମିତି 2-3 ଦିନ କ୍ୟୁରିଂ କରିକି ଛାଡ଼ି ଦିଅନ୍ତି। ତାହେଲେ ସେମିତି କରିବେନି ଯେ ଆପଣଙ୍କ ଘର ଷ୍ଟ୍ରକ୍ଚର ସେତେ ଷ୍ଟ୍ରେନ୍ଥ ଆସିବ ନାହିଁ। ମିନିମମ୍ ଆପଣ ଚେଷ୍ଟା କରିବେ ତାକୁ 7 ଦିନ କ୍ୟୁରିଂ କରିବେ। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ଆପଣଙ୍କ ଘରର କୌଣସି ମିସ୍ତ୍ରୀ ହେଉ ବା ତାଙ୍କୁ କହିବେ, ଯେଉଁ ବମ୍ ୟୁଜ୍ କରନ୍ତି, ଯେଉଁଥିରେ ତାଙ୍କର ଦେଖନ୍ତି ଇଟାଟା ଠିକ୍ ସମୟ ଠିକ୍ ଲାଇନ୍ରେ ଅଛି କି ନାହିଁ, ତାକୁ ସବୁବେଳେ ଚେକ୍ କରିକି ସେ ଇଟାଟା ଯୋଡ଼େଇ କରୁଥିବା ଦରକାର। ଏମିତି ନାହିଁ ଯେ ଆଜି ମାନେ କିଛି ଏପଟ ସେପଟ କରିକି ଯଦି ଇଟାଟା ଯୋଡ଼େଇ କରିବେ, ଆପଣଙ୍କ ମସଲା ବହୁତ ଅଧିକ ଲାଗିବ। ବେଳେବେଳେ ଦେଖିଥିବେ, ଆପଣଙ୍କ ବ୍ରିକ୍ ୱାର୍କ ବେଳେ ଆପଣଙ୍କ କିଛି ହୋଲ୍ ଭଳିଆ ଦେଖାଯାଇଥାଏ, ଯେଉଁଠି ମଟାର ଠିକ୍ସେ ଭଲ ଭାବରେ ଜଏଣ୍ଟ ଟୁ ଜଏଣ୍ଟ ଫିଲ୍ଅପ୍ ହୋଇନଥାଏ। ସେଠି ସେ ଜିନିଷ ବି ଆପଣ ନଜର ପକାଇବେ। ଯଦି ବ୍ରିକ୍ ଟୁ ବ୍ରିକ୍ ଯଦି ଠିକ୍ ଭାବରେ ଠିକ୍ ଲାଇନ୍ରେ ଆସିଥିବ, ତାହେଲେ ଆପଣଙ୍କର ସିମେଣ୍ଟ ଆଉ ବାଲି ମଧ୍ୟ ଆପଣ ମାନେ ଆପଣଙ୍କ ମ୍ୟାଟେରିଆଲ୍ ଆପଣ ମଧ୍ୟ ସେଭ୍ କରିପାରିବେ। ଆଉ ଆପଣଙ୍କର ଘର ବି ଲୁକିଂ ଯେତେବେଳେ ଫିନିସିଂ, ଆପଣ ଘର ଯେତେବେଳେ ପୁଟି କରି କଲରିଂ କରିବେ, ଆପଣ ଫିନିସିଂ ବି ଭଲ ଆସିବ। ନହେଲେ ସେତେବେଳକୁ ଆପଣ ପ୍ଲାଷ୍ଟରିଂ ବି ମଧ୍ୟ ଆହୁରି ମସଲା ଯିବ, ଯଦି ଆପଣ ଠିକ୍ ଲାଇନ୍ରେ ଆପଣ ଯଦି ବ୍ରିକ୍ ୱାର୍କ ନ କରିଥିବେ। ତ ଏଇସବୁ ଛୋଟ ଛୋଟ ଜିନିଷ ଆପଣ ନଜର ରଖିବା ଉଚିତ। ମୁଁ ଆଉ ଥରେ କହିଦେଉଛି, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବ୍ରିକ୍କୁ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆପଣ ବ୍ରିକ୍କୁ କ୍ୟୁରିଂ କରିବେ। ଇଟାର ଯୋଡ଼େଇ ସରିଲା ପରେ 7 ଦିନ ତାକୁ କ୍ୟୁରିଂ କରିବେ ତା'ର ଭଲ ଷ୍ଟ୍ରେନ୍ଥ ପାଇଁ। 5 ଇଞ୍ଚ ୱାଲ୍ ହେଉ କି 10 ଇଞ୍ଚ ୱାଲ୍ ହେଉ, ଆପଣ ସବୁବେଳେ 1:6 ratio mortar use କରିବେ। ଏଇଟା ସବୁବେଳେ ମନେ ରଖିବେ। ଥାର୍ଡ଼ ଥିଙ୍ଗ ହେଲା, ଆପଣଙ୍କର ଦେଖିଥିବେ ବହୁତ ଜାଗାରେ ବ୍ରିକ୍ ୱାର୍କ କରି କ୍ୟୁରିଂ ଭୁଲି ଯାଆନ୍ତି। ଆପଣ କ୍ୟୁରିଂଟା ଇମ୍ପୋର୍ଟାଣ୍ଟ ଦେବେ। ଆଉ ସବୁବେଳେ ମନେ ରଖନ୍ତୁ, ଆଜିକାଲି ତ ପ୍ରାୟ English bond, Flemish bond use ହେଉଛି। ଇଂଲିଶ ବଣ୍ଡ ମାନେ ବୁଝିପାରୁଥିବେ ଆପଣ, ଗୋଟେ ଲାଇନ୍ ଷ୍ଟ୍ରେଚର୍ ରହିବ, ଗୋଟେ ଲାଇନ୍ ହେଡ଼ର୍ ରହିବ। ତ ଏଇ ହିସାବରେ ଇଂଲିଶ ବଣ୍ଡ ଆମର ହେଇଥାଏ ପ୍ରାୟ, ଆପଣ ଦେଖିପାରୁଥିବେ ଭିଡ଼ିଓ ମାନଙ୍କରେ। ତ ଆପଣଙ୍କୁ ଅନୁରୋଧ, ଆପଣ ସବୁବେଳେ ଏଇ ଟିପ୍ସ ଫଲୋ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ମଧ୍ୟ ଘର ନକ୍ସା ଚାହାନ୍ତି, ଆପଣ ଆମକୁ ସମ୍ପର୍କ କରିପାରିବେ।